ଜୟ ଜଗନ୍ନାଥ। ବର୍ଷା ଦିନ ଆସିଲେ ସର୍ଦ୍ଦି, ଜ୍ୱର, କାଶରୁ ରକ୍ଷା ପାଇବା ପାଇଁ ମୋ ଘର କିଚେନରେ ଥିବା ସାମଗ୍ରୀରୁ ଇମ୍ୟୁନ୍ ପାଉଡ଼ର ବନେଇଥାଏ। ସେଇ ପାଉଡ଼ର ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। Welcome to my channel Daily Life by Sabita. ବଡ଼ମାନଙ୍କ ଠାରୁ ପିଲା ପର୍ଯ୍ୟନ୍ତ ଏହି ପାଉଡ଼ର ଖାଇପାରିବେ। ମଖାନାକୁ ଜାଣିପାରୁଛନ୍ତି ନା? ମଖାନା ଖାଇଲେ ଷ୍ଟ୍ରଙ୍ଗ ବୋନ୍ ସହିତ ବ୍ଲଡ଼ ସୁଗର, ହାର୍ଟ ହେଲ୍ଥରେ ବେନିଫିଟ୍ସ ମିଳିଥାଏ। ଏହା ସହିତ ରାତିରେ ଯଦି ବାରମ୍ବାର ନିଦ ଭାଙ୍ଗୁଥାଏ, ମଖାନାକୁ ଖାଇଲେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ନିଦ ହେବ। ପ୍ରତିଦିନ ପାଞ୍ଚଟି ମଖାନା ଆପଣ ଖାଇପାରିବେ। ପିଲାଦିନରୁ ଆମେ ତ ଜାଣିଛୁ, ପ୍ରତ୍ୟେକ ମା ମାନେ ଆଲମଣ୍ଡ ନିଶ୍ଚିତ ଭାବେ ପିଲାମାନଙ୍କୁ ଖାଇବାକୁ ଦିଅନ୍ତି। ବଡ଼ମାନଙ୍କର ମେମୋରି ପାଇଁ ମଧ୍ୟ ଚାରିଟା ଆଲମଣ୍ଡ ପ୍ରତ୍ୟେକ ଦିନ ଖାଇବା ଦରକାର। ବଡ଼ମାନଙ୍କ ପାଇଁ ଯେକୌଣସି ପାତ୍ରରେ ଆଲମଣ୍ଡ ବତୁରାଇ ପାରିବେ। ପିଲାମାନଙ୍କ ପାଇଁ ଓଭରନାଇଟ୍ ମାଟି ପାତ୍ରରେ ବତୁରାଇ ସକାଳୁ ଚୋପା ଛଡ଼ାଇ ଆପଣ ଖାଇବାକୁ ଦେବେ। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ମୋ ଘରର ଇମ୍ୟୁନ୍ ପାଉଡ଼ର ଆମେ 4 ଦିନ ପାଇଁ ବନାଇବା, ତାହେଲେ ସହି ମାତ୍ରା ଆପଣ ଜାଣିପାରିବେ। ପ୍ଲେଟ୍ରେ 4 ଦିନ ପାଇଁ ଆମେ 20ଟି ମଖାନା, 16ଟି ଆଲମଣ୍ଡ ନେବା। ପାନମହୁରିକୁ ତ ଭଲ ଭାବରେ ଜାଣିଛନ୍ତି, ହଜମ ହେବା ପାଇଁ ଆମେ ଖାଇଥାଉ। ପ୍ରତିଦିନ ହାଫ୍ ଚାମଚ ଏଥିପାଇଁ ଖାଇବା ଦରକାର। ହୋଟେଲରେ ଖାଇସାରିଲା ପରେ ପାନମହୁରି ସହିତ ମିଶ୍ରି ଖାଇବାକୁ ମିଳେ, ମନେ ପଡ଼ୁଛି ନା? ଦିନକୁ ହାଫ୍ ଚାମଚ ମାନେ 4 ଦିନ ପାଇଁ 2 ଟେବୁଲ ସ୍ପୁନ୍ ପାନମହୁରି ନେବା। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ 1 ଟେବୁଲ ସ୍ପୁନ୍ ଧଳା ରାଶି ନିଜର ଷ୍ଟ୍ରଙ୍ଗ ବୋନ୍ ପାଇଁ ଖାଇବା ନିତାନ୍ତ ଦରକାର। ଗରମ ଦିନରେ 1 ଟେବୁଲ ସ୍ପୁନ୍, ଶୀତ ଦିନରେ 2 ଟେବୁଲ ସ୍ପୁନ୍ ଧଳା ରାଶି ଆପଣ ଖାଇପାରିବେ। ପ୍ଲେଟ୍ରେ 4 ଟେବୁଲ ସ୍ପୁନ୍ ଧଳା ରାଶି ବାହାର କରିବା। ଇମ୍ୟୁନ୍ ପାଉଡର ବନାଇଲା ବେଳେ ନିଶ୍ଚିତ ଭାବେ ସହି ପରିମାଣର ସବୁ ସାମଗ୍ରୀ ବ୍ୟବହାର ପାଇଁ ଧ୍ୟାନ ରଖିବେ। ମଖାନା, ଆଲମଣ୍ଡ, ପାନମହୁରି, ଧଳା ରାଶି ଚାରୋଟି ଜିନିଷ ପ୍ଲେଟ୍କୁ ବାହାର କରିସାରିବା ପରେ ପଞ୍ଚମ ସାମଗ୍ରୀ ହେଉଛି ମିଶିରି। ଧାଗା ମିଶିରି ବ୍ୟବହାର କରିବା। ମିଶିରି ଆଉ ପାନମହୁରି ମିଶାଇ ଖାଇଥିଲେ ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ, ପେଟକୁ ମଧ୍ୟ ଥଣ୍ଡା। ଦାଦିମାଙ୍କ ନୁକ୍ସା ମନେ ଅଛି ନା? ରାତିରୁ ମିଶିରି ବତୁରାଇ ସେଇ ପାଣିରେ ଅଦା, ଗୋଲମରିଚ, ତେଜପତ୍ର, ତୁଳସୀ ପତ୍ର ପକାଇ ଫୁଟାଇ ପିଇଲେ କାଶ ଭଲ ହେଇଥାଏ। ଅନ୍ୟ ଏକ ପ୍ଲେଟ୍ରେ ମିଶିରି ଖଣ୍ଡକୁ ବାହାର କରି ରଖିନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ ହୋଇସାରିବା ପରେ ସ୍ଲୋ ଫ୍ଲେମ୍ କରିନେବା। ସାମଗ୍ରୀ ଗୁଡ଼ିକୁ ଭାଜିବା। ସାମଗ୍ରୀ ଗୁଡ଼ିକୁ ବେଶୀ ଭାଜିବା ନାହିଁ, ନହେଲେ ଏହାର ତେଲ ଅଂଶ ବାହାରକୁ ବାହାରି ଆସେ। ଦେଖୁଛନ୍ତି ନା, ଏକା ସାଙ୍ଗରେ ମୁଁ ସବୁ ସାମଗ୍ରୀ ଗୁଡ଼ିକୁ ପ୍ୟାନ୍ରେ ପକାଇ ଭାଜୁଛି। ସାଧାରଣତଃ ଏଇ ବର୍ଷା ଦିନରେ ବର୍ଷାରେ ଭିଜିଗଲେ ଛିଙ୍କ ସହିତ ସର୍ଦ୍ଦି ହେଇଥାଏ ଆଉ ଜ୍ୱର ଜ୍ୱର ଲାଗିଥାଏ। ମୁଁ ଏଇ ଇମ୍ୟୁନ୍ ପାଉଡ଼ର ବନାଇ ଘରେ ବ୍ୟବହାର କରିଥାଏ। 4 ଦିନ ଯଦି ମାସକୁ ଖାଇବେ, ଆପଣ ଏହାର ବେନିଫିଟ୍ସ ଜାଣିପାରିବେ। ବେଶୀ ଭାଜିଲେ ଏହାର ତେଲ ବାହାରକୁ ବାହାରି ଆସେ। ସେଇଥିପାଇଁ 2 ମିନିଟ୍ ଭାଜି ସାରିଲା ପରେ ଗ୍ୟାସ୍ ଅଫ୍ କରିନେବା। ପ୍ଲେଟ୍କୁ ବାହାର କରି ପୁରାପୁରି ଥଣ୍ଡା କରିବା। ସବସ୍କ୍ରାଇବ୍ ଯଦି କରିନଥାନ୍ତି, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗୁଥିଲେ ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆପଣଙ୍କ କମେଣ୍ଟସକୁ ମୁଁ ସବୁବେଳେ ଅପେକ୍ଷା କରିଥାଏ। କମେଣ୍ଟସ୍ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ସବୁ ସାମଗ୍ରୀ ଗୁଡ଼ିକ ଥଣ୍ଡା ହେଇଗଲାଣି। ଗ୍ରାଇଣ୍ଡ ଜାର୍ରେ ଭରି ନେବା। ମିଶ୍ରି ପକାଇବାକୁ ଭୁଲିବେ ନାହିଁ। ଏହି ସମୟରେ ମିଶ୍ରି ପକାଇ ନେବା। ଭଲ ଭାବରେ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏହିପରି ପାଉଡ଼ର ଆମେ ବନାଇ ନେବା। ଭାଜିଲା ବେଳେ ତ ବଢ଼ିଆ ବାସ୍ନା ହେଉଥିଲା, ଗ୍ରାଇଣ୍ଡ କଲା ପରେ ଆହୁରି ବାସ୍ନା। ଚାଖିବାକୁ ଏଇ ପାଉଡ଼ର ମଧ୍ୟ ଇଚ୍ଛା ହୁଏ। ପ୍ରସ୍ତୁତ ହେଇଗଲା ମୋ ଘରର ଇମ୍ୟୁନ୍ ପାଉଡ଼ର। ଗ୍ଲାସ୍ ବୋଟଲରେ 4 ଦିନ ପାଇଁ ପାଉଡ଼ରକୁ ଭରି ନେଇ ଷ୍ଟୋର କରିବା। ଗ୍ଲାସ୍ ବୋଟଲକୁ ଆଗରୁ ଭଲ ଭାବରେ ଧୋଇ ଶୁଖାଇ ନେଇଥିବେ। ଏହି ପାଉଡ଼ରକୁ ଚାରି ଭାଗ କରିନେଇ 4 ଦିନ ଖାଇବେ। ଟନିକ୍ ପରି ଏହା କାମ କରିଥାଏ। ଏନର୍ଜି ବଢ଼ିଆ ମିଳିଥାଏ। ଥରେ 4 ଦିନ ବନାଇ ଖାଆନ୍ତୁ, ଜାଣିପାରିବେ ଏହାର ବେନିଫିଟ୍ସ। ଦେଖୁଛନ୍ତି ନା, ଆଗରୁ ମୁଁ ବନାଇ ରଖିଥିଲି, ପୁଣି ଏହି ଇମ୍ୟୁନ୍ ପାଉଡ଼ର ସେୟାର କରିବା ପାଇଁ ବନାଇଲି। ଏଇ ମାସଟି ପାଇଁ ଇମ୍ୟୁନ୍ ପାଉଡ଼ର ମୋର ବନିଗଲା। ଚାଲନ୍ତୁ ଜାଣିବା ଏହା କିପରି ବ୍ୟବହାର କରିବା। ଗରମ ପାଣିରେ ଗୋଟେ ଗ୍ଲାସରେ ଭରି ନେବା। ଗରମ ପାଣି ଭରି ସାରିଲା ପରେ 1 ଟେବୁଲ ସ୍ପୁନ୍ ପାଉଡ଼ର ପକାଇ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇ ନେବା। ଗରମ ପାଣିରେ ଯେପରି ମିଶାଇଲେ, ସେହିପରି ଗରମ କ୍ଷୀରରେ ମଧ୍ୟ 1 ଟେବୁଲ ସ୍ପୁନ୍ ପାଉଡ଼ର ପକାଇ ଭଲ ଭାବରେ ମିଶାଇ ଦେବା। ଦେଖୁଛନ୍ତି ନା, ପାଣି ଉପରେ ପାଉଡ଼ର କିଛି ଭାସୁଛି। 15 ମିନିଟରୁ ଅଧଘଣ୍ଟା ଏହାକୁ କଭର କରି ରଖିନେବା। ଏହାଦ୍ୱାରା ପାଣି କିମ୍ବା ଗରମ କ୍ଷୀରରେ ଭଲ ଭାବରେ ପାଉଡ଼ର ସୋକ୍ ହେଇଯିବ। ସକାଳେ କିମ୍ବା ରାତିରେ ଏହି ଡ୍ରିଙ୍କ ବନାଇ ପିଇପାରିବେ। ସକାଳେ ଏହାକୁ ବନାଇ ପିଇଲେ ଦିନସାରା ଆପଣ ଏନର୍ଜି ଅନୁଭବ କରିପାରିବେ। ମୁଁ କିପରି ରାତିରେ ବନାଇ ପିଏ, ଚାଲନ୍ତୁ ଦେଖିବା। ଗୋଟେ ଗ୍ଲାସରେ ଗରମ କ୍ଷୀର ଭରି ନେବା। ଇମ୍ୟୁନ୍ ପାଉଡ଼ର ପକାଇ ହାଫ୍ ଘଣ୍ଟା ରଖିଦେବା। ପରେ ପୁଣି ଗରମ କ୍ଷୀର ମିଶାଇ ଏଇ ଡ୍ରିଙ୍କ ମୁଁ ବନାଇଥାଏ। ଆପଣଙ୍କୁ କିନ୍ତୁ ମୁଁ ଏହା ଇନଷ୍ଟାଣ୍ଟ ବନାଇ ଦେଖାଉଛି। ଗରମ କ୍ଷୀରରେ ଇମ୍ୟୁନ୍ ପାଉଡ଼ର ମିଶାଇଲା ପରେ ଏହିପରି କ୍ଷୀରର କଲର୍ ଦେଖାଯିବ। ମୁଁ ରାତିରେ ପିଇବା ବେଳେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ସହିତ 1/4 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ମଧ୍ୟ ପକାଇ ଦିଏ। ଭଲ ଭାବରେ ମିଶାଇ ଏଇ ଡ୍ରିଙ୍କ ମୁଁ ବନାଇଥାଏ। ହଳଦୀ ଶରୀରରେ ଆବଜର୍ଭ ହେବା ପାଇଁ ସବୁବେଳେ ହଳଦୀ ପାଉଡ଼ର ପକାଇଲେ ଏହା ସହିତ ଗୋଲମରିଚ ପାଉଡ଼ର ନିଶ୍ଚିତ ଭାବେ ମିଶାଇବେ।
ଦେଖନ୍ତୁ, ମୋର ଗୋଲ୍ଡେନ୍ ଇମ୍ୟୁନ୍ ଡ୍ରିଙ୍କ ପ୍ରସ୍ତୁତ ହେଇଗଲା। ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେ ନାହିଁ।